ବିଚାରଇ ମନେ ବିଚାରଇ। ସତେ ତ ଆରେ ମନୁଷ୍ୟର ପାଦ ଏଠି ପଡ଼ିଲା ପକାଇ, ପଡ଼ିଲା ପକାଇ। ଆରେ ନା ନା, ଆଉ ଟିକେ ବନ ଭିତରକୁ ପଶିକି ଦେଖେ କଣ ଅବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଭିତରକୁ ଗଲା। ଦୁଇ ଗୋଟି ପୁରୁଷକୁ ବନିତା ଦେଖିଲା ହେ, ବନିତା ଦେଖିଲା। କି ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି, ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ରାବଣକୁ ଦେବି। ଆହା, କି ମନୋରମ କାନ୍ତି, କି ଅପୂର୍ବ ଦୃଶ୍ୟ! ଏହି ଦୁର୍ଗମ ବନସ୍ତ ମଧ୍ୟରେ କିଏ ଏ ମୁନି କୁମାର? ସଙ୍ଗତରେ ଏକ ଅବଳା ସୁନ୍ଦରୀ ଯୁବତୀ। ଏହେ, ଏଇ ଯୁବକଙ୍କୁ ଦେଖିଲା ପରେ ମୁଁ ଯେ କାମ ଜ୍ୱାଳାରେ ଆଉ ରହିପାରୁନି। କଳେ ବଳେ କୌଶଳେ ଯେମିତି ହଉନା କାହିଁକି, ଏଇ ଯୁବକଙ୍କୁ ମୋର ପତି ରୂପରେ ବରଣ କରି ଏଇ ସୁନ୍ଦରୀ କନ୍ୟାଟିକୁ ନେଇ ଲଙ୍କାଧିପତି ଭାଇ ରାବଣକୁ ଦେଇଦେବି। ତେବେ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ତାଙ୍କ ନିକଟକୁ ଚାଲିଯାଏ। ହଁ, ଆଉ ବିଳମ୍ବ କରିବିନି। ଏତେ ପାଞ୍ଚ କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଏ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ତ ଏ ତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁଶର ଧର। କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ? ଏ ଯୋଗୀବର ବୋଲେ ସଦା ଶିବ ଏହୁ କାହାର ରମଣୀ?
ସୁନ୍ଦରୀ।
ଏ ଯୋଗୀବର।
ହଁ ସୁନ୍ଦରୀ।
ମସ୍ତକରେ ତ ଜଟାଭାର, ଆଉ ପୁଣି ହସ୍ତରେ ଧନୁଶର, ଆଉ ଏ ସୁନ୍ଦର ଶରୀରରେ ଏହି ବକଳ ବସ୍ତ୍ର।
ସୁନ୍ଦରୀ।
ହେ ଯୋଗୀବର, କେଉଁ ଦେଶେ ଘର ଅବା କାହାର କୁମର, ମନରେ ଫିଟାଇ ସଞ୍ଚୟ ମୋ ସମ୍ମୁଖରେ କୁହ, ପରିଚୟ ତୁମ୍ଭର। ଆଉ ତିଳେ ମାତ୍ର ବିଳମ୍ବ ନ କରି ମୋ ମନରେ ଥିବା ଏଇ ସନ୍ଦେହକୁ ଆପଣ ଅତି ଶୀଘ୍ର ଦୂର କରନ୍ତୁ। କୁହନ୍ତୁ ଯୋଗୀବର।
ସୁନ୍ଦରୀ।
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଅତି ସୁନ୍ଦର।
ଶ୍ରୀରାମ ଲନ୍ତି ଗୋ।
ଆଚ୍ଛା।
ଅଯୋଧ୍ୟା।
ଅଯୋଧ୍ୟା।
ଆମ ଘର।
ଆଚ୍ଛା, ହଁ।
ସୂର୍ଯ୍ୟ ବଂଶେ ଜାତ ଦଶ
ଏ ବୀର।
ରଥଙ୍କ କୁମାର।
ଦଶରଥ ପୁତ୍ର।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ହଁ।
ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ଯୋଗୀବର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆଚ୍ଛା। ହଁ। ଅତି ସୁନ୍ଦର।
ଜନକରୁ କିଙ୍କର ଏଗୋ ଅଟନ୍ତି ଦୁହିତା।
ଆଚ୍ଛା। ଜନକ।
ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା।
ଆହା।
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଅତି ସୁନ୍ଦର।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାରସା ନ ଭାଇ।
ଆଚ୍ଛା। ଆଉ ଜଣେ, ଆଉ ଜଣେ ତ ଦେଖି।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ଭରତ। ଆଚ୍ଛା।
ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ତରେ ମାୟା କଲେ, ତାଙ୍କୁ କପଟ କରି ସତ୍ୟ କରାଇଲେ।
ଆହା। ହଁ। ତାପରେ? ଯୋଗୀବର, ସତ୍ୟ କରାଇଲେ, ତାପରେ କଣ କଲେ ଯୋଗୀବର?
ତାପରେ କହୁଛି ସୁନ୍ଦରୀ, ମନ ଦେଇକି ଶୁଣ।
ହଁ ବୀର। କୁହ ଯୋଗୀବର।
ହେ ସୁନ୍ଦରୀ,
ଏ ଯୋଗୀବର।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଅତି ଶୀଘ୍ର କୁହ ବୀର।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆହା, ଆଉ?
14 ବରଷ ରାମ ଯିବ ବନ ଘୋରେ ଗୋ।
ଯୋଗୀବର, ଆପଣଙ୍କ ପରି ଶୁଣିବାକୁ ପଡ଼ି ଏଇ ବନବାସକୁ ପ୍ରବେଶ କରିବାକୁ ପଡ଼ିଲା।
ହଁ ସୁନ୍ଦରୀ। ପିତା ସତ୍ୟ ପାଲିଆ ବନକୁ